ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ସବୁଦିନର ଭଳି ଆଜି ବି ବହୁତ ମସ୍ତରେ ଅଛି, ଦେଖିପାରୁଥିବେ। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣଙ୍କର କେଉଁ ଗାଁ ବୋଲି, ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା। ତ ଜାଣି ଦେଇଯାଇଛି, ମାନେ ପ୍ରଥମରୁ କହିଛି, ପ୍ରଥମ ବ୍ଲଗ୍ରୁ ମୁଁ କହିଛି, ତ ପ୍ରଥମର ଦେଖିନଥିବେ ତ ଯାଇକି ଦେଖନ୍ତୁ। ଆଉ କହିଦେଲି, ଆଜି ବି ଜାଣି ଯାଇଥିବେ। ତ ଭାବୁଥିବେ କି ଯେଉଁ କ'ଣ ପୂର୍ବ ଭିଡ଼ିଓରେ ଯେଉଁ ସପିଂର, ମାନେ ସୁଭଦ୍ରା ଟଙ୍କାରେ ମୁଁ ଗୋଟେ ବି ପଇସା ଖର୍ଚ୍ଚ କରିନି। ସେସବୁ ଆଗରୁ ହେଇଯାଇଥିଲା, ସୁଭଦ୍ରା ପଇସା ଆସିବା ଆଗରୁ ସେସବୁ ସପିଂ ହେଇଯାଇଥିଲା। ତ ଏ ନାଁଟା ଦେଇଦେଇଛି, କିନ୍ତୁ ସୁଭଦ୍ରା ପଇସାରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି। ସେଇଟା ଅଛି ଗୋଟେ, ଦେଖିବା, ଯେଉଁଥିରେ ବି ଖର୍ଚ୍ଚ କରିବି ତା କହିବି। ତ ସେ ଏବେ କିଛି ଦରକାର ନାହିଁ, ଯେବେ ହେବ ସେବେ ଇଏ କରିବି। ପାରୁଛି କିଛି ବି ହେଇପାରୁନି 5000ରେ, କ'ଣ କରିବୁ? ଆଉ ଆଜି ସୋମବାର। ସୋମବାର ଯେହେତୁ ମୁଁ କାଲି ମାନେ ଗ୍ୟାସ୍ ଯାକ ସଫା କରିନଥିଲି, ଆଜି ଏବେ ହିଁ କଲି। ଆଉ କଲି, ମୁଁ କହିଲି ଚାଲ ଟିକେ ଭିଡ଼ିଓ ବନେଇଦିଏ, ତାପରେ ଯାଇକି ରୋଷେଇ କରିବା। ଠାକୁର ପୂଜା ବି କରିନି, ଯିବା କରିବା। ଏବେ ହେଲା କେତେ, 8:30 ହେଲାଣି। ତ ଯିବା କରିବା। ଆଉ ଝିଅ ଆଜି ସକାଳୁ ଉଠିକିନା ପଳେଇଛି ଅପା ଘରୁ। ମୁଁ କହିଲି ଯା ଗୋଟେ ବିସ୍କେଟ୍ ପ୍ୟାକେଟ୍ଟା ଆଣୁ ଆଉ କ୍ଷୀର ଗରମ କରିଦେଉଛି, ଖାଇବୁ। ଲାଡ଼ୁ ସେ ପଳେଇଛି ସେଠୁ, କ'ଣ କରିବୁ? ତ ଚାଲ ଯିବା, କ'ଣ କାମ କରିବା। ଆଉ ତ ଖିଆପିଆ ସବୁ ସରିଗଲାଣି, ଆଉ ଖାଇକିରି ତାଙ୍କେ ବି ମଧ୍ୟ ପଳେଇଲେଣି। ଆଉ ଆଜି ହେଇଥିଲା ସୋମବାର ଯେହେତୁ ସବୁ ସାଧା ହେଇଥିଲା, ମାନେ ବିନା ପିଆଜ ରସୁଣରେ ତ କିଛି ବେଶୀ କିଛି ବନା ହେଇନି, କେବଳ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଏମିତି ବନେଇ ଦେଇଥିଲି। ତ ଏବେ ଟିକେ ଝିଅ ପୁରା ସକାଳୁ ଯେଉଁ କହିଥିଲି ଯାଇଛି ଯାଇଛି, ମୁଁ ତାକୁ ଦେଖିନି ହେଲେ ଆଉ ଏମିତି ତାଙ୍କ ଘରକୁ ଯାଇଛି। ନଡ଼ିଆ ତେଲରେ ମେଥି ଆଣିଥିଲି ହେରି, ଏଇଟା କଳା ଜିରାଟା, ମେଥି ଆଣିଥିଲି ହେରି, ତାର ଗୋଟେ ବନେଇବା। ଏତେ ମାନେ ଚୁଟି ଏତେ ଝଡ଼ୁଛି, ପୁରା ଝାଡ଼ୁ ହେଇଗଲାଣି, କ'ଣ କରିବା? ତ ଚାଲ ବନେଇବା ଗୋଟେ, ଦେଖାଉଛି। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ତାତିଗଲାଣି। ଆଉ ଏବେ ତେଲ ଅଧା କରିବା, ମାନେ 600 ଗ୍ରାମଟା, 600 ଗ୍ରାମରୁ 300 ଗ୍ରାମ ଏମିତି କରିବା, ଅଳ୍ପ କରିବା ଆଉ ଅଳ୍ପ ଏମିତି ସରସ ମାନେ ସରିସାରିଲା ପରେ କରିବା। ଆଉ ଭାବୁଛି ତ ଚାଲ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। କଳା ଜିରା ଆଉ ମେଥିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ଭଲ ହେବ। ତ ମେଥି ବି ଅଳ୍ପ ପକାଇ ଦେଉଛି। ତ ଚାଲ ଏତିକି ଗ୍ରାଇଣ୍ଡିଙ୍ଗ କରିଦିଏ। ଏବେ ଚାଲ ପକାଇଦେବା, ମାନେ ଦରଦର ଫେସା କରିଦେଇଛି, ହେଲାନି, ଦରଦର ଫେସା କରିଦେଇଛି। ଚାଲ ପକାଇଦେଲି ମେଥି ଆଉ କଳା ଜିରା ପକାଇଦେଲି। ଏଲୋଭେରା ଏତିକି ବାହାର କରିଥିଲି, ଗ୍ରାଇଣ୍ଡିଙ୍ଗ ଅଳ୍ପ ଟିକେ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଲୋଭେରାକୁ ବି ପକାଇଦେଲି, ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କଲି, ତ ଏଲୋଭେରାକୁ ବି ପକାଇଦେଲି।
କ'ଣ ହେବ, ପ୍ରଥମ କିରି ବନଉଛି, ଦେଖିବା କ'ଣ ହେବ। ଆଉ ଟିକେ ଗୋଳେଇ ଦେଉଛି। ଆଉ ପୁରା ଜାଳ କମ୍ କରିକି ରଖିବେ। ଯଦି ଆପଣ କରିବେ ତ ଜାଳ ପୁରା କମ୍ କରି ରଖିବେ, ତା ସିଏ ହେବ। ଆଉ ଏତିକି ପିଆଜକୁ କଟ୍ କରିଦେଲି। ଆଉ ଏତେ ଏଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲ, ଗ୍ରାଇଣ୍ଡିଙ୍ଗ କରିଦେଇକିରି ଆଣୁଛି। ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟାକୁ ବି ପକେଇଦେବା ତାହିଁରେ। ପକେଇଦେଲି, ଦେଖିବା କ'ଣ ହେଉଛି। ତ ବାକି ରହିଲା ଭୃସଙ୍ଗ ପତ୍ର, ଏଇଟାକୁ ବି ପକେଇଦେବି। ତ ଚାଲ ପକେଇଦେବା। ତ ଭୃସଙ୍ଗ ପତ୍ର ବି ପକେଇଦେଲି। ମାନେ କେଉଁ ସାଇଡ଼୍ରେ କ'ଣ କହୁଛନ୍ତି କେଜାଣି, ଆମ ସାଇଡ଼୍ରେ କିନ୍ତୁ ମେରସୁଙ୍ଗା ପତ୍ର ବୋଲି କୁହନ୍ତି, ଆଉ କେଉଁ କେଉଁ ସାଇଡ଼୍ରେ ଭୃସଙ୍ଗ ପତ୍ର କୁହନ୍ତି। ତ ଆପଣଙ୍କ ସାଇଡ଼୍ରେ କେଉଁ ପତ୍ର କୁହନ୍ତି ମୋତେ କହିବେ ତ। ଆରେ ବାବା, କେତେ ପୁରା ବହଳ ହେଇଗଲା, ଅଧିକ ଅଧିକ ମାନେ ପରିମାଣର ପକେଇଦେଲି ବୋଧେ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଏଇ ଦେଖ, ମାନେ ଅଧିକ ଅଧିକ ଜିନିଷ ସବୁ ପକେଇଦେଲି ବୋଧେ, ଏମିତି ହେଇଗଲା। ତ ଚାଲ, ସବୁ ତେଲ ମୁଁ ମାନେ 600 ଗ୍ରାମଟା, ଏଇ 600 ଏମ୍ଏଲ୍ର, ଚାଲ ମୁଁ ସବୁ ପକେଇ ଦେଉଛି। ଏଇଟା କିଏ କି? ଆଇଲୁ ଆଇଲୁ, ଆ ଏବେ ଗେଲି ଆସିଲା। ତ ସବୁ ପକେଇଦେଲି। ତ ଚାଲ, ବସିଥାଉ। ଇଏ ଆସିଲା କେମିତି, ତା ପ୍ୟାଣ୍ଟ ସାର୍ଟଟା ଏକା ବାରମ୍ବାର ସେ ଖୋଲିକି ପକେଇ ଦେଉଛି। ତୁ କାହା ଝିଅ ନା? ବୋଉର ଝିଅ। ତୁ ମୋ ଝିଅ ନାଇଁ? ନାଇଁ, ଆଉ ସେ ମୋ ଝିଅ ନାହିଁ, ସେ ପୁଣି ତା ବୋଉର ଝିଅ, ଆଉ ମୋ ଝିଅ ନାହିଁ। ଆଉ ତୁ କାହା ଝିଅ? ବୋଉର ଝିଅ। ହୁଁ, ତୁ ତାଙ୍କ ଘରେ କ'ଣ ପାଇଁ ସକାଳୁ ଥିଲୁ? ଥିଲି ଆଉ କ'ଣ ପାଇଁ ଥିଲୁ କହୁନୁ? କ'ଣ ପାଇଁ ଥିଲୁ ନା? ହୁଁ, କ'ଣ ହଁ, ତାଙ୍କ ଝିଅ ବୋଲି ତୁ ଥିଲୁ ଇଲା? ତାଙ୍କ ଝିଅ ତାଙ୍କ ପୁଅ ବୋଲି ଥିଲି ବୋଲି କହୁଛି ସେ। ହଁ, ଚଣ୍ଡୀ, ଆଉ କ'ଣ ପାଇଁ ଆଇଲୁ? କ'ଣ ପାଇଁ ଆଇଲୁ ନା? ହଁ, ହୁଁ, ଆଉ ଯିବୁନୁ? ହୁଁ। ହୁଁ। ନାଇଁ, କଣ ପାଇଁ ଯିବୁ? ଦିନ ଯାକ ରହିଲୁ, ମନ ଭାଙ୍ଗିଲାନି ଲୋ? ଯେ ପ୍ୟାଣ୍ଟ ସାର୍ଟ କିଏ ଆଣିଦେଇଥିଲା? ପ୍ୟାଣ୍ଟ ସାର୍ଟ କିଏ ଆଣିଦେଇଛି? ବୋଉ ଆଣିଦେଇଛି। ଗେଲିର ପ୍ୟାଣ୍ଟ ସାର୍ଟ ଦେଖ, ବୋଉ ଆଣିଦେଇଛି। ମୁଁ ଭଲ ନା ବୋଉ ଭଲ ହେଲା? ହଁ, ବୋଉ ଭଲ, ମୁଁ ଭଲ ନାହିଁ? ମୁଁ ହେଲେ ଭଲ, ବୋଉ ହେଲେ ଭଲ। ହଁ, ତୁ ହେଲେ ଭଲ ନା? ତୁ ଭଲ ନାହିଁ ବୋଲି କହୁଛନ୍ତି ସଭିଏ। ସଭିଏ କହୁଛନ୍ତି ତୁ ଭଲ ନାହିଁ, ଗେଲି ମା ଭଲ ନାହିଁ ବୋଲି କହୁଛନ୍ତି। ଭଲ ନା, ତୁ କିଛି ଭଲ ନାହିଁ।
କିଛି ଭଲ।
ତୁ କିଛି ଭଲ ନାହିଁ।
ଭଲ।
ତୁ ଭଲ ନାହିଁ।
ଭଲ।
ତ ଗେଲିମା ଏବେ ଆସିଲା, ଏବେ ଆସିଲା, କହୁଛି କ'ଣ ନା ମୋ ଝିଅ ନାହିଁ ମା ତୁ ନାଇଁ ବୋଲି କରୁଛି ସିଏ। ସେ ଯେଉଁ କାଲି ଯାଇଥିଲୁ ମାର୍କେଟ ବି ଯାଇଥିଲୁ ତା ଯେଉଁ ଡ୍ରେସ୍ କିଣିବା ପାଇଁ, ସେଇଟା ବି ପଚାରିଲେ ତୁ କାହା ଝିଅ ବୋଲି କହିଲେ, କହୁଛି ବୋଉର ଝିଅ।
ଅପାକୁ ବୋଉ ଡାକେ ତ ତା ଝିଅ ବୋଲି ସେ କହୁଛି। ଆଉ କ'ଣ କରିବ? ତା ବାବାକୁ କିଛି କୌଣସି ଜିନିଷ କହୁନି। ହଁ, ଖାଲି କୁହେ ଯେ ଚକୋଲେଟ୍ ଗୋଟେ ଆଣିଦିଅ ବୋଲି, ତ ଆଉ କିଛି ନାହିଁ, ଆଉ କିଛି ବି କହିବନି। ଯଦି କିଏ କହିବ ତୋ ବାବାକୁ କହୁନୁ ଆଣିବ, ତ କହିବ ନା ମୋ ବାବାର ପଇସା ନାହିଁ। ନାଇଁ କି ଧନ? ଆମ ବାବାର ପଇସା ନାହିଁ। ନାଇଁ, ଗୋଟେ ଯେଉଁ ଗୀତ ଅଛି ନା, ସେ ଗୀତଟାକୁ ସେ ଭଲସେ କହୁଛି। ଧନ, କହତେ ଗୀତଟା ଗାଇଦେଇଛି। ବଡ଼ ପାଟିରେ କିଏ? ଧୀରେ ଧୀରେ ଗାଉଛି। ତ ଚାଲ, ମୁଁ ତେଲ ବସେଇଛି, ତ କ'ଣ ହେବ ଦେଖିବା। ଆଉ ପ୍ରଥମ କିରି କରୁଛି, କ'ଣ ଦେଖିବା। ମାନେ ଗୋଟେ ସପ୍ତାହଟେ ଲଗେଇଲା ପରେ ଯାଇକିରି ଜଣା ପଡ଼ିବ ଯେ କ'ଣ ରେଜଲ୍ଟ ଦେଉଛି। ଆଉ ଚାଲ, କ'ଣ ହେଲାଣି ଯିବା ଦେଖିବା। ରେଡ଼ି ହେଇଗଲା, ମାନେ ପୁରା ଥଣ୍ଡା ହେଇଗଲାଣି। ମୁଁ ବନ୍ଦ କରିଦେଲିଣି ବହୁତ ଆଗରୁ, ଏ ଥଣ୍ଡା ବି ହେଇଗଲାଣି। ଚାଲ, ଆକୁ ମାନେ ଏଇଟା ଛାଣିଦେବା। ତ ଛାଣିବାରେ ମୁଁ ଗୋଟେ ହ୍ୱାଇଟ୍ କଲର୍ର ମାନେ କପଡ଼ାଟେ ନେଇଛି, ପୁରା ସଫା କପଡ଼ାଟେ, ଆଉ ଆହିଁରେ ହିଁ ଛାଣିବି। ଆଉ ଚା ଛଣା ବଡ଼ ଯେହେତୁ ନାହିଁ ମୋ ପାଖରେ, ତ କପଡ଼ାରେ ହିଁ ଛାଣିବି। ତ ଏଇଟାକୁ ଛାଣିଦେବା। ଚିପୁଡ଼ିବା ପାଇଁ ବି ସୁବିଧା ହେବ, ନହେଲେ ଅଧା ତେଲ ନା ଆହିଁରେ ହିଁ ରହିଯିବ, ସେଥିଲାଗି। ଚାଲ, ମୁଁ ଆକୁ ଛାଣି ଦେଉଛି, ତାପରେ କହୁଛି କରିବା। ଇଏ ଦେଖ, ମୁଁ ଆକୁ ଛାଣି ଦେଇଛି, ମାନେ ଅଧାରୁ ଅଧା ତେଲ ବାହାରିଲା। ଆଉ ଆହୁରି ଆହିଁରେ ଫସିକି ଅଛି, ଆକୁ ଚିପୁଡ଼ିଲେ ସବୁ ତେଲ ବାହାରିବ। ତ ଚାଲ, ଚିପୁଡ଼ି ସାରିଲା ପରେ ଦେଖାଉଛି। ତ ରେଡ଼ି ହେଇଗଲା ତେଲ, ଏଇଠି ରେଡ଼ି ହେଇଗଲା ତେଲ। ଆଉ ତେଲରେ ମୁଁ ଏଇଟା ଗୋଟେ ବି ଆଣିଛି ରୋଜମାରିର, ଦେଖେଇ ଦେଉଛି। ଏଇଟା ଆଣିଛି, ଆ ଦେହରେ ପକେଇକି ତ ଷ୍ଟ୍ର କରିକିରି ରଖିଦେବା। ଏଇ ଗୋଟେ ମୋ ପାଖରେ ବୋଟଲ ଅଛି, ରୋଜମାରି ୱାଟରର ଗୋଟେ ବୋଟଲଟେ, ତ ଆହିଁରେ ରଖିଦେବା ଷ୍ଟ୍ର କରିକିରି। ଆଉ ତ ଚାଲ, ରଖିଦେଉଛି, ତାପରେ କଥା ହେବା। ମାନେ 6-7 ଡ୍ରପ୍ ଆହିଁରେ ପକେଇଦେଲି ତାହିଁରୁ, ଆଉ ଏଇଟା ଷ୍ଟ୍ର କରିକିରି ରଖିଦେବା, ବୋଟଲରେ ଭରି କରିଦେବା। ତ ଚାଲ। ତ ଏଇ ହେଇଗଲା ତେଲ, ବୋଟଲରେ ଫୁଲ୍ କରିଦେଲି, ଆଉ ଏତିକି ତେଲ ବାକି ରହିଲା। ତ ଚାଲ, ଆଉ ଅନ୍ୟ ଜାଗାରେ ଭରି କରିଦେବା। ତ ଚାଲ, ତ ସବୁ କାମ ସରିଲା, ସେ ତେଲ ବନା ବନି ସବୁ କାମ ସରିଲା। ତ ଗାଧ ପାଧ ବି ହେଇଗଲି, ସେ ଗାଈ ସବୁ ମାନେ ଯେତିକି ସବୁ ଜିନିଷ ଲାଗିଥିଲା ସବୁ ଧୁଆ ଧୁଇ କରିକି ରଖିଦେଲି। ଆଉ ମୁଁ ବି ଗାଧ ପାଧ ହେଇସାରିଛି, ଆଉ ବସିଛି ଟିକେ। ମଙ୍କା ସିଝା ବସେଇଛି, ପିଲାମାନେ ଖାଇବେ ବୋଲି। ବାହାରେ ଅଛନ୍ତି, ହେଲେ ଡାକିବା। ତ କାଲି ମାର୍କେଟ ଯାଇଥିଲୁ, ତାର କ୍ଲିପ୍ଟା ଦେଇଦେବି, ତ ଦେଖିବେ। ତ କିଛି ଭିଡ଼ିଓ ବନେଇନି କାଲି, କିଛି ଭିଡ଼ିଓ ହିଁ ବନେଇନି। ଆଉ ସେଥିଲାଗି ମାର୍କେଟ ତ ଯିବାର ନଥିଲା, ହେଲେ ହଠାତ୍ କିନା ତ ବାହାରିଲୁ ଆଉ ଗଲୁ। ବଡ଼ ଅପା ବି ଆସିଥିଲା କାଲି। ବଡ଼ ଅପା କ'ଣ ପାଇଁ ଆସିଥିଲା ନା, ଯାଇଥିଲା ଛଚିନା ଯାଇଥିଲା, ମାମୁଁ ଘରକୁ ଯାଇଥିଲା। ସେ ତାଙ୍କର ସମସ୍ତଙ୍କୁ ଜ୍ୱର, ତ ସେମାନଙ୍କୁ ଦେଖିବାକୁ ଯାଇଥିଲା। ଆଉ ଆମର ଯେହେତୁ ଦୋକାନ ଇଆଡ଼ୁ ଦଶହରା କୁମାର ପୁନେଇ ଇଏ, ତ ମନା କଲେ, କହିଲେ ବାହାରେ ଚିଆଲି ଦେଖିବା ଏ ବାହାରେ କେବେ ଯାଉଛନ୍ତି। ଆଉ ଅପା ଯେହେତୁ ଆସିଥିଲା, ତ ସେ ଲୁଗାପଟା କିଣିବା ପାଇଁ ତ ଯାଇଥିଲା, ତ ଯାଇଥିଲୁ। ଆଉ ସିଏ ପଳେଇଲା ତାଙ୍କ ଗାଁକୁ, ରାତି ହେଲାଣି ବହୁତ, କେତେଟା 6:30 ଏମିତି କ'ଣ ହେଇଯାଇଥିବ। ତ ସେ ଗଲା ହାରି, ଆମେ ମଝିଆର ମୋର ପୁଣି ଆଉଥରେ ସୁନା ଦୋକାନକୁ ଗଲୁ। ମୋର ଏଇଟା ଯେଉଁ ଏ ଉପରଟା ମାନେ ଓଢ଼ଣା ଦେଲେ ନା ଲୁଗାରେ ଲାଗିଯାଉଛି ପୁରା ପଛପଟଟା, କ'ଣ ପୁରା ଆଙ୍କୁଡ଼ାର ଇଏ ନା, ତାର ତାଳି ନାହିଁ କି କିଛି ନାହିଁ।
ଏ ଟାଇପ୍ର ତ ଲାଗିଯାଉଛି। ମୁଁ କହିଲି ଏଇଟାକୁ ମୁଁ ଚେଞ୍ଜ କରିଦେବି। ଏଇଟାକୁ ତ ଚେଞ୍ଜ କରିନି, ଏଇଟାକୁ ରଖିଦେଇଥାନ୍ତି। ତ ୟା ଭଳି ହିଁ ଛୋଟଟେ ଟିକେ ଦେଖିଲି ତ ଆରେ ବାବା, କେତେ ରେଟ୍! ଭାବିଲି ହଁ, 5000ଟେ ମିଳିଛି, ଆଉ ଗୋଟେ ସନ୍ତକ ଭାବିକି ରଖିଦିଏ ବୋଲି। ତ ହେଲାନି, ସେ 5000ରେ ଅଧିକ କହିଲା, ପଳେଇ ଆସିଲି। ମୁଁ କହିଲି ଆରେ, ଏଠୁ ଗହଳି ବି ମଧ୍ୟ, ତ ପଳେଇ ଆସିଲି। ମୁଁ କହିଲି ଚାଲ ଟିକେ ରେଟ୍ଟା କମୁ, ନହେଲେ ତ ସେ 5000 ଆଉ କେଉଁ ଅନ୍ୟ କାମରେ ଲଗେଇବା। ତ କିଛି ଖର୍ଚ୍ଚ କରିନି। ଦରକାର ତ ବହୁତ ଅଛି, ସେ 5000 କିଛି ବି କାମରେ ଲାଗୁନି। ତ ଦେଖିବା କେଉଁ କାମରେ ଲାଗୁଛି କି କ'ଣ, ଆଉ ଯେବେ ବି ଲାଗିବ କହିବି। କିନ୍ତୁ ସେଇ ପଇସାରେ କିଛି ଖର୍ଚ୍ଚ କରୁନି। ତ ଚାଲ, ତାର କ୍ଲିପ୍ ଲଗେଇଦେବି, ଦେଖିବେ।
ମନ୍ଦିରରେ ଯେମିତି ଗହଳି ନାହିଁ, ନାଇଟି ପାଇଁ ସବୁ ଯାକ।
ମାନେ ସବୁ ଦୋକାନରେ ସବୁ ଗୋଟେ ଇଏ, ସବୁ ଗୋଟେ ଦୋକାନରେ।
ତାପରେ ମୋ ଭାଇ କହିଲେ, ଭାଇ ଲୁଗା ନନେଲେ ନାଇଟି ଦିଅ। କହିଲେ ଯେତେ କାହିଁକି ଖାଲି ବାଉଳି କଲେ, ସେଇଟା ଏକା ଭାଇ ଟାଇମ୍ କରିଦେଲେ।
କ'ଣ ନାଇଟି ପାଇଁ ହେଲି ଅଧିକ?
ନାଇଟି ଏକା ବେଶୀ, ନାଇଟି ପାଇଁ ଏକା ଅଧିକାଂଶ।
ତ ଚାଲ, ମାର୍କେଟିଂ ଭିଡ଼ିଓ ତ ଦେଖିଲେ, କିଛି ବି ହେଇପାରିଲାନି କିଣାକିଣି। ତ ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମାନେ ରାତି 12ଟା ହେଇଯାଉଛି ନା, ସବୁ କାମ ସରିଲା ବେଳକୁ। ଆଉ ସେଇଠି ମାନେ ସେତେବେଳେ ଯଦି ଏଣ୍ଡ କରିବି, ତାହେଲେ ଏଡ଼ିଟିଂ କରିବାକୁ ମାନେ ଟାଇମ୍ ହେଉନି, ନିଦ ଲାଗୁଛି, ଟାଇମ୍ ହେଉନି। ସେଥିଲାଗି ସନ୍ଧ୍ୟାବେଳେ, ସନ୍ଧ୍ୟା ତ ହେଇନି, ଏବେ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ଚାଲ, ଏଣ୍ଡ କରିବା। ଦଉନୁ ଯା, ଦଉ ତାହିଁରୁ ଗୋଟେ ଯା ଦବୁ। ତ ଚାଲ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ନୂଆ ଥିବେ।